ନିୟମ ଅନୁସାରେ ଠିକା କାମ ପୂର୍ବରୁ ପ୍ରଥମେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୁଏ ଏବଂ ଆପ୍ରୁଭାଲ ହେଲା ପରେ ୱାର୍କ ଅର୍ଡର ଜାରି କରାଯାଏ। ତାପରେ କାମ ନେଇଥିବା ଠିକାଦାର କାମ ଆରମ୍ଭ କରନ୍ତି। କିନ୍ତୁ ଏହାର ଠିକ୍ ଓଲଟା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକରେ। ୱାର୍କ ଅର୍ଡର ଜାରି ନ ହେଉଣୁ ଆରମ୍ଭ ହୋଇଯାଉଛି କାମ। ପରେ ସେହି କାମର ପଇସା ଭାଗବଣ୍ଟା ହେଉଛି କିଛି ରାଜନେତା ଓ ଅଫିସରଙ୍କ ମଧ୍ୟରେ।
ଗୁଡଭେଲା ବ୍ଲକ ବଲାଙ୍ଗୀର ଜିଲ୍ଲାର ଏକ ପଛୁଆ ଅଞ୍ଚଳ। ଚଳିତ ଆର୍ଥିକ ବର୍ଷରେ ଏହି ବ୍ଲକରେ ଉନ୍ନୟନ କାମ ପାଇଁ ଆଇଏପି ଯୋଜନାରେ ଅର୍ଥ ଆସିଥିଲା। ଏହି ଯୋଜନାରେ ବ୍ଲକରେ କେତୋଟି ରାସ୍ତା କାମ ହେବାର ଥିଲା, କିନ୍ତୁ ଏହି କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏପରିକି କାମ ପାଇଁ ୱାର୍କ ଅର୍ଡର ନ ହେଉଣୁ କାମ ଆରମ୍ଭ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଜି ଆଇଏପି ଯେନ୍ଟାକି ମାଓବାଦୀ ଏରିଆ ଲାଗି କେନ୍ଦ୍ର ସରକାର ଯେନ୍ ଯୋଜନା ଦେଉଛନ୍, ଆପଣଙ୍କର ବିଜୁ କେବିକେ କୁହନ୍ତୁ, ଆପଣଙ୍କର ବିଆରଜିଏଫ୍ କୁହନ୍ତୁ, ଯେତେ ବି ଯୋଜନା ହଉଛି ସେମାନେ ବିନା ୱାର୍କ ଅର୍ଡରରେ ସବୁବେଳେ କାମ କରୁଛନ୍। ଏଇଟା ମୁଁ ବିଧାନସଭାରେ ମଧ୍ୟ ମୁଁ କୋଶ୍ଚିନ୍ କରିଥିଲି, ବିଧାନସଭାରେ ମଧ୍ୟ ମୁଁ ଯୋଉଟାକି ମୁଁ ଆଗତ କରିଦେଲି, କିନ୍ତୁ ସରକାର କୌଣସି ପଦକ୍ଷେପ ନେବା ଲାଗି ଆଜି ରାଜି ନୁହନ୍ତି।
ଏପ୍ରୁଭ କିମ୍ବା ୱାର୍କ ଅର୍ଡର ଆଗରୁ ସବୁ ଜାଗାରେ ନିକେ ତାର ଲୋକ, ଚେୟାରମ୍ୟାନର ଲୋକ ମାଟି ଆରୁ କିମ୍ବା ମୁରୁମ କି ମେଟାଲ କି ବାଲି ଏମିତି ପକେଇ ଦେଇକିରି କାମକେ ଅକୁପାଏ କରୁଛନ୍। ପରବର୍ତ୍ତୀ ସମୟରେ ୱାର୍କ ଅର୍ଡର ହେଲା ବେଳକୁ ତାଙ୍କର କାମ ପ୍ରାୟ ସରିଯାଇଥିସି।
ବର୍ତ୍ତମାନ ବ୍ଲକରେ ପ୍ରାୟ 4-5ଟି ସ୍ଥାନରେ ବିନା ୱାର୍କ ଅର୍ଡରରେ କାମ ହେଉଥିବା ଅଭିଯୋଗ ହୋଇଛି। ବ୍ଲକର ବାଘବାହାଲି ଗାଁ ଦେଇ ଯାଇଥିବା ରାସ୍ତା, ଧନପୁରଠାରୁ ସିକେଲପଦର, ଟିକିରିପଡ଼ାଠାରୁ ନଦୀଘାଟ ଓ କଲୋନୀପଡ଼ାଠାରୁ ମହାଜନପଡ଼ା ଯାଏ ତିଆରି ହେଉଥିବା ରାସ୍ତାରେ ୱାର୍କ ଅର୍ଡର ଜାରି ନ ହୋଇଥିବା ସତ୍ତ୍ୱେ କାମ ଆରମ୍ଭ ହୋଇଗଲାଣି। ଏହି କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଓ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା। ଏହା ବିରୋଧୀଙ୍କ ଚାଲ ବୋଲି ସେ କହିଛନ୍ତି।
ନା, ୱାର୍କ ଅର୍ଡରରେ କାମ କେନ୍ତା କରି ହେବା? ୱାର୍କ ଅର୍ଡର ଯେନ୍ଟା ହେଇଛି, 25ଟା ଅଙ୍ଗନବାଡ଼ି ସେଣ୍ଟର ୱାର୍କ ଅର୍ଡର ହେଇଛି ଆଉ ସେଟା କାମ ଚାଲିଛି, ଆଉ ତାର ବାହାରେ କିଛି କାମ ନାହିଁ ଚାଲବା।
ଆଜି ମୁଁ ଶୁଣୁଥିଲି କି ଜଣେ ମୋତେ କମ୍ପ୍ଲେନ୍ କରିଲେ ଚାଲିଛି ବୋଲି। ତାକୁ ଆମେ ଇନକ୍ୱାରି କରିବା, ଦେଖିବା କ'ଣ ଘଟଣା ହେଇଛି। କିନ୍ତୁ ମୁଁ ଟିକେ ତାକୁ ମୁଁ ମାନେ ପ୍ରୋସେସ୍ରେ କାମ କରିବା ପାଇଁ ମୁଁ ପସନ୍ଦ କରେ ଆଉ ମୁଁ ସେଇ ପ୍ରୋସେସ୍ରେ ମୁଁ କାମ ଷ୍ଟାର୍ଟ କରିଛି।
ବଲାଙ୍ଗୀର ଗୁଡଭେଲାରେ ହୋଇଥିବା ଏହି ଦୁର୍ନୀତିକୁ ପ୍ରଶାସନ ଗୁରୁତ୍ୱର ସହ ନେବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଟିଟିଲାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାରଣାଙ୍କ ରିପୋର୍ଟ, କନକ ଟିଭି।